ଆଜି ସକାଳର ଘନ କୁହୁଡ଼ିର ଦୃଶ୍ୟ। ଏମିତି କୁହୁଡ଼ି ପଡ଼ିଛି ଲୋ ବାବା, ଅନ୍ଧାର ହେଇଯାଇଛି ପୁରା, ଦେଖାଯାଉନି କିଛି। ଦେଖନ୍ତୁ କେମିତି ଅଛି, କିଛି ଦେଖାଯାଉନି। ନା ବିଲ ଦେଖାଯାଉଛି ନା ବାଡ଼ି ଦେଖାଯାଉଛି, କିଛି ଦେଖାଯାଉନି। ଦେଖନ୍ତୁ ଏତେ କୁହୁଡ଼ି, କୁହୁଡ଼ି ମାନେ ପ୍ରବଳ କୁହୁଡ଼ି। ଏଇଟା ବର୍ତ୍ତମାନ 6ଟା କେତେ ହେବ ଟାଇମ୍ ସକାଳ। ଏ କ'ଣ ଏତେ କୁହୁଡ଼ି ପଡ଼ିଲା? ମୁଁ ଭାବିଲି ଗୋଟେ ନେଇଯିବା ଫୁଟେଜ। ଜାନକୀ ସେଠି ପୂଜାପୂଜି ଚଲେଇଛି। ଚଉରା ପୂଜା ଆରମ୍ଭ ହେଇଗଲାଣି। ଆମ୍ବ ଗଛ କିଛି ଦେଖାଯାଉନି, ଏତେ କୁହୁଡ଼ି ହେଇଛି ହେଲା, ଆମ୍ବ ଗଛ ଦେଖାଯାଉନି, ପୁରା ଘୋଡ଼େଇ ଦେଇଛି। ହଁ, ପଡ଼ିଆରେ ଗଛ କିଛି ଦେଖାଯାଉନି। ଦେଖନ୍ତୁ ଏମିତି କୁହୁଡ଼ି ହେଇଛି। କ'ଣ ହେଇଛି? ବା, ପୁରା ଅନ୍ଧାର ଆଉ। ପୂଜା ହେଇଗଲା, ଶଙ୍ଖ ବି ବାଜିଗଲା। ପୂଜା ହେଇଗଲା, ଶଙ୍ଖ ବି ବାଜିଗଲା, ଏବେ ଯୁଦ୍ଧ ଆରମ୍ଭ ନା? ମାନେ ପୂଜା ହେଇକି ଯୋଉ ଶଙ୍ଖଟା ବାଜିଯାଏ, ଶୁଭ ଶଙ୍ଖ ମାନେ ଯୁଦ୍ଧ ଆରମ୍ଭ।
ଯୁଦ୍ଧ ଆରମ୍ଭ, ରାତି ପାଇଲା, ଏଇଠୁ ଯୁଦ୍ଧ ସୃଷ୍ଟି ହେଲା।
ରୋଷେଇ କର, ଏଠିକି ଯାଅ, ସେଠିକି ଯାଅ।
ଖାଲି କଳି ନୁହଁ, କର୍ମକ୍ଷେତ୍ର ସବୁ ହେଲା ଯୁଦ୍ଧ। କର୍ମକ୍ଷେତ୍ର ବି ହଉଛି ଯୁଦ୍ଧ କ୍ଷେତ୍ର। ରାତି ପାଇଲା ମାନେ ସେ ହଉଛି ଶୁଭ ଶଙ୍ଖ ବଜାଗଲା, ଆମେ କ୍ଷେତ୍ରକୁ ବାହାରିଲୁ। ସବୁ କର୍ମକ୍ଷେତ୍ରକୁ ବାହାରିଲୁ।
ବାସ୍,
ଏ ହଉଛି ଯୁଦ୍ଧ କ୍ଷେତ୍ର।
ତମର ମକା ହେଲାଣି ବାଡ଼ିରେ?
ହଁ, ବଡ ବଡ ମକା ହେଲାଣି।
ହେଲାଣି, ପାକଳ ହେଲାଣି?
ନା, ପାକଳ ହେଇନି।
ଯିବା ତାହେଲେ, ଆଉ ଯିବା ଭିଡ଼ିଓ କରିବାକୁ ତମ ବାଡ଼ିକି ଆଉ କେତେବେଳେ। ଆଉ ଆଜି ଭଳିଆ କୁହୁଡ଼ି କୋଉ ଦିନ ହେଇନଥିଲା ନା?
କୁହୁଡ଼ି ମାନେ ଆଜି ଆଉ ମୁହଁ ଦେଖା
ଏ ମୁହଁକୁ ମୁହଁ ଦେଖାଯାଉନି ଆଉ।
କିଛି ଦେଖାଯାଉନି ଆଜି କୁହୁଡ଼ି।
କିଛି ଦେଖାଯାଉନି, ଏମିତି କୁହୁଡ଼ି ହେଇଛି ଆଉ। ସକାଳୁ ଗରମ ବି ଲାଗିଲା, ମୁଁ ଉଠିଗଲି ହେଲା ଭୋରୁ ଭୋରୁ 5ଟା କେତେରେ। ତାପରେ ତ ଦେଖିଲା ବେଳକୁ ଏମିତି ହେଇଛି, ମୁଁ କହିଲି ଗୋଟେ ବନେଇବା ଆଉ।
ପୂଜା ତଳୁ ସରି ସାରନ୍ତାନି ମ। ପୂଜା ତଳୁ ସରି ସାରନ୍ତାନି। କୁହୁଡ଼ିର ଦେଖାଯାଉନି।
ବା, କି କୁହୁଡ଼ି!
4:30ରେ ଉଠିକି
ଏମିତି କୁହୁଡ଼ି ଦେଖା ହେଇନଥିଲା କେବେ।
ହଗି ଦେଇଛି ତାକୁ ଧୋଇ ଦେଇକିରି।
ଆମ୍ବ ଗଛ ଦେଖାଯାଉନି।
କିଛି କିଛି ଦେଖାଯାଉନି, ସବୁ ନିଶବ୍ଦ।
ଇଏ ହେଉଛି ତାଳଦଣ୍ଡା କେନାଲର ଦୃଶ୍ୟ। ଦେଖନ୍ତୁ, ତାଳଦଣ୍ଡା କେନାଲଟା ଯେଉଁ ବନିଛି, କେତେ ବଢ଼ିଆ ଲାଗୁଛି। ଆମେ ସେଇଠି ପହଞ୍ଚିଲୁ ହେଲା କି, ପହଞ୍ଚିଲା ପରେ ଜଣକୁ ଅପେକ୍ଷା କରୁଛୁ। ମୁଁ ଭାବିଲି ଦେଖେଇଦେବା କାଠ ମାନେ ତାଳଦଣ୍ଡା କେନାଲର ଦୃଶ୍ୟଟା କେମିତି ଦେଖନ୍ତୁ। ଆଗରେ ଟାୱାର ଦେଖାଯାଉଛି, ଦେଖନ୍ତୁ। ରାଣୀଘାଟ ଛକରେ ଯେଉଁ ଟାୱାର ହେଇଛି ସେଟା ଦେଖାଯାଉଛି। ଏଇଠୁ ଲାଷ୍ଟକୁ ଏଇଠି ଗଲେ ଦେଖନ୍ତୁ ଟାୱାର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାଳଦଣ୍ଡା କେନାଲରେ ପାଣି ଏତିକି ଅଛି। ଏପଟେ ହେଲା, ଏଇଟା ହେଲା ପିଲିଗ୍ରିମ ରୋଡ଼, ଏପଟକୁ ଯିବାକୁ ପିଲିଗ୍ରିମ ରୋଡ଼, ବାଁ ପଟକୁ ରାଣୀଘାଟ, ଡାହାଣ ପଟକୁ ଛତ୍ରା ବଜାର।
ତାପରେ ଦେଖନ୍ତୁ, ଏପଟୁ ଦେଖନ୍ତୁ କେନାଲ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଏଠି ବସିଛି ଗାଡ଼ିରେ, ଦେଖୁଛି, ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁମାନେ ତ ଦେଖିଥିବେ ଅଲଗା କଥା, ଯେଉଁମାନେ ନ ଦେଖିଥିବେ ସେମାନଙ୍କ ପାଇଁ କହୁଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବାଃ! ଏଇ ଯେଉଁ ସ୍କୁଟିଟା ସେପଟୁ ଆସିଲା, ସେଇଟା ହେଉଛି ପିଲିଗ୍ରିମ୍ ରୋଡ଼, କଲେଜ ଛକକୁ ରାସ୍ତା। ଆଗରେ ଯେଉଁ ଅଟୋ ଥୁଆ ହେଇଛି, ପତାକା ଦୁଇଟା ଉଡ଼ୁଛି। ଏ ବାଁକୁ ଗଲେ ହେଉଛି ଆମେ ଯିବା କେଉଁଠି? ରାଣୀଘାଟ ଆଡ଼କୁ। ସିଧା ଗଲେ କଲେଜ ଛକ, ଡାହାଣକୁ ଗଲେ ଛତ୍ରା ବଜାର। ସେଇ ପୋଲ ଉପରେ ଗାଡ଼ିରେ ବସିଛି। ଏଇଟା ହେଲା ତାଳବନ୍ଧା କେନାଲ, ରାଣୀଘାଟ ଆଡ଼ୁ ଆସିଛି। ସେପଟେ ଯେଉଁ ବିଲ୍ଡିଂ ଦେଖାଯାଉଛି ସିଧା ଲାଷ୍ଟ ଟାୱାର ସେପଟେ, ସେଟା ହେଲା SCB। ଏଇଟା ହେଲା ତାଳବନ୍ଧା କେନାଲ କୂଳ ରାସ୍ତା। ଏପଟଟା ହେଲା ପୁରୁଣା ଛତ୍ରା ବଜାର। କେତେ ବଢ଼ିଆ ଲାଗୁଛି। ଏପଟେ ସବୁ ଆମ୍ବୁଲାନ୍ସ ଗୁଡ଼ା ଯାଉଛି, ଆବାଜ ଶୁଭୁଛି। କପା ତୋଳା ବାଲା ଆସୁଛି, ଯେଉଁଟା ସାଇକେଲରେ ଗଦି ଫଦି ତିଆରି କରେ। ସେପଟେ ଗୋଟେ ଆମ୍ବୁଲାନ୍ସ ଆସୁଛି, ବଜେଇ ଦେଖନ୍ତୁ, କେଟରେ କେଟରେ ବଜଉଛି ସାଇକେଲରେ, ଲାଗୁଛି ମସ୍ତ। ଏଇପଟେ ତାଳବନ୍ଧା କେନାଲରେ ଟିକେ ପାଣି ଅଛି, ହେଲା କି। ଏଠି ପିଲା ତିନି ଜଣ ଯାଉଛନ୍ତି ସ୍କୁଟିରେ। ଏପଟେ ଏମିତି ବ୍ୟବସ୍ଥା କରାହେଇଛି ଦେଖନ୍ତୁ, ପାହାଚ ଭଳିଆ ଅଛି, ସିଡ଼ି ଭଳିଆ। ଯିଏ ଚାହିଁଲେ ଆସିକି ଗାଡ଼ି ଫାଡ଼ି ଧୋଇପାରିବ, ଗାଧେଇ ବି ପାରିବ। ଯେତେବେଳେ ସଫା ପାଣି ଚାଲିଥାଏ, ପ୍ରାୟ ଲୋକମାନେ ଏପଟେ ଆସନ୍ତି, ଗାଧାନ୍ତି। ଏଭଳିଆ ସବୁ ରହିଛି। ଆଉ ତାର ବାଡ଼ ଲାଗିଛି ସବୁ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ସବୁ ଜାଲି ଲାଗିଛି। ବେଶୀ ପାଣି ଥିଲାବେଳେ ସେପଟେ ଆଗରେ ଦେଖନ୍ତୁ କେତେ ଲୋକମାନେ ଗାଧଉଛନ୍ତି ଟିକେ ଆଗରେ। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା, ଛକଟା କିନ୍ତୁ ମସ୍ତ ଲାଗୁଛି। ଚାରି ଛକିଆଟା, ଏପଟୁ ଗୋଟେ, ସେପଟୁ ଗୋଟେ, ସେପଟୁ ଗୋଟେ, ଚାରିଟା ଛକ। ଏଇଟା କିନ୍ତୁ ମସ୍ତ ଲାଗୁଛି। ଏ ଗାଡ଼ିରେ ବସିଛି, ହେଲା, ଏ ଗାଡ଼ି ଥୁଆ ହେଇଛି। ଗାଡ଼ିର ବାଁ ପଟେ ମୁଁ ବସିଛି। ଏଠି ବସିଛି ଗାଡ଼ି ଭିତରେ, ଗାଡ଼ି ଭିତରେ ବସିଛି, ସମସ୍ତଙ୍କୁ ଦେଖାଉଛି ଏ ରାସ୍ତାର ନଜାରାଟା କେମିତି ହେଇଛି। ଯେଉଁମାନେ ଦେଖିଛନ୍ତି ଅଲଗା, ଯେଉଁମାନେ ଦେଖିନଥିବେ ନିଶ୍ଚିତ କମେଣ୍ଟ କରି କହିବେ। ଗାଡ଼ି ଭିତରେ ବସିଛି, ଅପେକ୍ଷା କରିକି ଖରା ହେଇଥିବ, ଗାଡ଼ି ଭିତରେ ବସିଛି। ଆଉ କେତେବେଳେ ଆସୁଛି ଆସିଲେ କଥା କରିବାକୁ ପଡ଼ିବ। ଅଟକେଇଛି ମୁଁ ଏଠି ବ୍ରିଜ୍ ପାଖରେ ହିଁ ଅଛି। ଗୋଟେ ଡାଲା ଅଟୋ ଏପଟୁ ଆସିଲା, ତାପରେ ଦୁଇଟା ଖଣ୍ଡେ ଲୋକ ଅଛନ୍ତି, ହାଇ ସ୍ପିଡ଼ରେ ଯାଉଛି। ଆମ୍ବୁଲାନ୍ସ ଗୋଟେ ବି ଆସୁଛି, ଆବାଜ ଏପଟ ସାଇଡ଼୍ ଆସୁଛି, ରାଇଟ୍ ସାଇଡ଼୍ରୁ। ଏପଟେ ଦେଖନ୍ତୁ, ଏଇପଟେ ଯାଉଛି ମୋ ପଛରେ SCB ଯାଉଛି। ଏପଟେ SCB ଯାଉଛି। SCB କି ବାଟ ଏପଟେ ସର୍ଟକଟ୍ ହେଇଯାଇଛି ପୁରା। SCB ଯାଉଛି, ଦେଖନ୍ତୁ, ଏପଟେ SCB ଗଲା।
ଖେଳ ଚାଲିଛି। କି ଖେଳ? ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ହେଲା, ପିଲାମାନେ ଚଲେଇଛନ୍ତି। ହେଲା, ଚାଲନ୍ତୁ ଦେଖିବା କିଏ କିଏ ଖେଳୁଛନ୍ତି। ଆରେ, କିଏ କିଏ ଖେଳୁଛ, ତମ ନାଁ କହିଦିଅ। ତୋ ଦାନ୍ତ ଭାଙ୍ଗି ଯାଇଛି? ତା ନାଁ ଭଙ୍ଗା ଦାନ୍ତିଆ ଅଛି। ଆଉ କ'ଣ ଗାଁରୁ କହିଥିଲୁ? ଆଉ ଜଣକୁ ଦେଖ, ଆଉ ଜଣକୁ ଦେଖ, ଗୁଡ଼ିକି ଦଉଡ଼ାରେ ବାନ୍ଧିକିରି ଉଡ଼ଉଛି। ସେ ଯେତିକି ସମୟ ଦୌଡ଼ୁଛି, ତା ଗୁଡ଼ି ଉଡ଼ୁଛି, ନହେଲେ ନାହିଁ ଯାଉଛି। ଓ, ଥଣ୍ଡା ପବନ ଦଉଛି ଲୋ ବାପା, ଥଣ୍ଡା ଥଣ୍ଡା ପବନ ଦେଲାଣି। ହେଲା, ସକାଳେ ତ କୁହୁଡ଼ି ଦେଖେଇଥିଲି, ପ୍ରବଳ କୁହୁଡ଼ି ଦେଖିଥିବେ ସମସ୍ତେ। ଏଗୁଡ଼ା କିଛି ଦେଖାଯାଉନଥିଲା। ହଁ, ପ୍ଲେୟାର ଆଜି ବେଶୀ ନାହାନ୍ତି, ତିନି ଜଣ ପ୍ଲେୟାର ମାତ୍ର। ପ୍ଲେୟାର ମାତ୍ର ତିନି ଜଣ ହେଲା କି? ସେମିତି ତାକୁ ଟାଣେ ନା, ଟାଣିଲେ ସବୁ ବାହାରିଯିବ ସୂତା। ଆଉ ଜଣେ ନେଇକି ଯାଉଛି ଗୁଡ଼ି, କେମିତି ଉଡ଼ଉଛି। ଦି ଜଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଜଣେ ଗୁଡ଼ି ଉଡ଼ଉଛି। ଚିରିଯିବ ଗୁଡ଼ି, ଗୁଡ଼ି ଚିରିଯିବ, ସେମିତି କରନି। ଫାଟି ସାରିଲାଣି। ଏଠି ଗୋଟେ ଗାଈ ପଳେଇ ଆସିଲାଣି, କଦଳୀ ଗଛ ଖାଉଛି। କଦଳୀ ଗଛ ଆସି ଖାଉଛି, କଦଳୀ ପତ୍ର। ଆସିଲା, କଦଳୀ ପତ୍ର ଖାଉଛି। ଓଇ, ବଢ଼ିଗଲା ଜଣେ ପ୍ଲେୟାର। ଧୀରେ ଧୀରେ ଅନ୍ଧାର ହେଇ ହେଇ ଆସୁଛି ଆଉ। ଚିରିଗଲା ଗୁଡ଼ି, ଗୁଡ଼ି ଚିରିଗଲା। ଆଉ ସେମିତି ଉଡ଼େଇଲେ କ'ଣ ଉଡ଼େ? ଯିବା ଦେଖିବା ରୋଷେଇ ଶାଳରେ କ'ଣ ହେଉଛି ବର୍ତ୍ତମାନ। ରୋଷେଇ ଶାଳରେ କ'ଣ ହେଉଛି ଆଉ ଏମାନେ ସବୁ କ'ଣ କ'ଣ କରୁଛନ୍ତି ଦେଖେଇବା ଯାଇକି। ରୋଷେଇ ଶାଳରେ କ'ଣ ଚାଲିଛି ବର୍ତ୍ତମାନ? ଚାହା ବସିଛି। ଆଉ ତମ ଦୁଇ ଜଣ କ'ଣ ଖାଉଛ? ତମ ବିସ୍କୁଟ? କି ବିସ୍କୁଟ ସେଟା? କି ବିସ୍କୁଟ ସେଇଟା? ହେଲା ଭିଟା ମ୍ୟାରି। ହେଲା, ତାକୁ କି ବିସ୍କୁଟ କୁହନ୍ତି? ଭିଟା ମ୍ୟାରି ଗୋଲ୍ଡ କୁହନ୍ତି। ହେଲା, ଏବେ ରେଡ଼ି ହେଇଗଲା ଟାଇମ୍। ତୋର କ'ଣ ସବୁ ରେଡ଼ି? ଏବେ କେଉଁଠି ଯିବ? ଟ୍ୟୁସନ୍। ଏବେ ବାହାରିବ ନାଇଁ କି? ବସି ଖା, ବସି ଖା।
ବସିକି ଖା ହେଲା, ବସିକି ଖାଇକି ପାଣି ଫାଣି ଭଲ ପିଇକି ଟ୍ୟୁସନ୍ ଯା, ହେଲା ନା କ'ଣ? ବସିକି ଖାଇଦେ ଭଲ କି ହେଲା, ପାଣି ପିଇକି ଯା। ରେଡ଼ି? ହୁଁ। ଆଜି ପାଇଁ ଆମେ ଏଇଠି ରହିବା, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି ଏଇଠି। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟା ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆଉ ଥରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି ହେଲା, ତୋ ନାଁ କହିଦେ।
ନମସ୍କାର, ମୋ ନାଁ ଗୌତମ, ମୋ ଦ୍ୱିତୀୟ ଶ୍ରେଣୀ।
ତୋ ନାଁ କହିଦେ।
ନମସ୍କାର, ମୋ ନାଁ ହେଲା ଜ୍ଞାନେନ୍ଦ୍ର ମାଣିଆ।
ତୋ ନାଁ ଜ୍ଞାନେନ୍ଦ୍ର ମାଣିଆ, ମୋ ନାଁ ଗୋକୁଳି, ନାଁ ଗୌତମ, ନାଁ ଗୀତା ହେଲା। ଆମ ଚ୍ୟାନେଲ୍ ହେଲା ଗୋକୁଳି ଗୀତା ବ୍ଲଗ୍। ରେଡ଼ି, ରହୁଛି ଆଜି ପାଇଁ ଏଇଠି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲ ଭିଡ଼ିଓ ଗୋଟେ ବନେଇବା, ତାପରେ ପୋଷ୍ଟ କରିବା। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ। ଆପଣମାନେ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ନିଶ୍ଚିତ କମେଣ୍ଟ କରିବେ। ଆଉ ବହୁତ ସାରା ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ ହେଲା। ଯେଉଁମାନେ ସବୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ପେଜ୍କୁ ଫଲୋ କରିନେବେ। ଆପଣମାନଙ୍କ ମୂଲ୍ୟବାନ ମତାମତ ଅପେକ୍ଷା ରହିଲି। ସମସ୍ତଙ୍କୁ ଆଉ ଥରେ ନମସ୍କାର।